ପୁରୀ ଏମାର ମଠ ପରିସରରୁ ବାହାରିଲା ବିରଳ ସିଂହ ମୂର୍ତ୍ତି। ଖନନ ବେଳେ ପୁରାତନ ସିଂହ ମୂର୍ତ୍ତି ଭାଙ୍ଗି ଯାଇଥିବା ଅଭିଯୋଗ, ପ୍ରକାଶ ପାଉଛି ତୀବ୍ର ପ୍ରତିକ୍ରିୟା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡିର ସମରସଜ୍ଜା। ପ୍ରତି ପଞ୍ଚାୟତ ଜଗିବେ ମନ୍ତ୍ରୀ ଓ ବିଧାୟକ। ପୁରା ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ପୁରୀରେ ଶଙ୍କରାଚାର୍ଯ୍ୟଙ୍କ ଲଢ଼େଇ। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ବେଳେ ଆଦିତ୍ୟ ବାହିନୀ ପକ୍ଷରୁ ବିରୋଧ। ନିଜକୁ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ କହି ସୁରକ୍ଷା ମାଗିଥିଲେ ଅଧ୍ୟକ୍ଷାନନ୍ଦ ଦେବତୀର୍ଥ। ପୁଣି ଏହି ସପ୍ତାହରେ ଆଉ ଏକ ଲଘୁଚାପ ଆଶଙ୍କା। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ଆଇଏମ୍ଡିର ପୂର୍ବାନୁମାନ, ହେଲେ ଅଧିକ ଘନୀଭୂତ ନ ହେବା ଆକଳନ। ଆଖି ବୁଜିଲା କୁମକି ହାତୀ ନନ୍ଦ। ଚନ୍ଦକା ଏସିଏଫ୍ଙ୍କ ସୂଚନା, ଜୁରରେ ପୀଡ଼ିତ ଥିଲା ପୋଷା ଦନ୍ତା। ଚିକିତ୍ସା ପରେ ବଞ୍ଚାଇବାରେ ବିଫଳ ବିଶେଷଜ୍ଞ। ମାକ୍ନାକୁ ଧରିବାରେ ହୋଇଥିଲା ସହାୟକ। ବମ୍ବେ ହାଇକୋର୍ଟଙ୍କ ଆଉ ଏକ ବିବାଦୀୟ ଟିପ୍ପଣୀ। କହିଲେ, ଓଠରେ ଚୁମ୍ବନ ନୁହେଁ ଅପ୍ରାକୃତିକ ସମ୍ପର୍କ। ପ୍ରେମର ସହ ସ୍ପର୍ଶ କରିବାକୁ କୁହାଯିବନି ଉତ୍ପୀଡ଼ନ। ପୋକ୍ସୋ ଆଇନରେ ଗିରଫ ଅଭିଯୁକ୍ତଙ୍କୁ ଜାମିନ। ଆସାମରେ ବର୍ଷା ଆଣିଲା ବନ୍ୟା। ଲଗାଣ ବର୍ଷା ଯୋଗୁଁ ଆସାମର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ପାଣି ଘେରରେ ବିତୁଛି ଲୋକଙ୍କ ଜୀବନ। 6ଟି ଜିଲ୍ଲାର 24,000ରୁ ଅଧିକ ଲୋକ ପ୍ରଭାବିତ।